ଯାତ୍ରା, ଏଇ ବାଲିଯାତ୍ରା।
Super hits 93.5 Red FM ରେ ମୁଁ ଆପଣଙ୍କ ସହରର ସଲିଡ୍ ଟୋକା ନୀଲ ପାଟି। ଏବେ ଯୁଆଡ଼େ ଦେଖିବ ମାର୍କେଟରେ କେବଳ ଗୋଟିଏ ଚର୍ଚ୍ଚା, ବାଲିଯାତ୍ରା। କିନ୍ତୁ ରେଡ୍ ଏଫ୍ଏମ୍ରେ ଗୋଟେ ଏମିତି ଯାତ୍ରା ଚାଲିଛି ଯୋଉଠି ପାଇବେ ଆପଣ ଏଣ୍ଟରଟେନମେଣ୍ଟର ଫୁଲ୍ ଅନ୍ ପ୍ୟାକେଜ୍, ସେଲେବ ଯାତ୍ରା ଏଇ ବାଲିଯାତ୍ରା। ଆଉ ଆମ ସହିତ ଅଛନ୍ତି ଅଲିଉଡର ଦ ଜେଣ୍ଟଲମ୍ୟାନ୍ ଆକ୍ଟର ଆକାଶ ଦାସ ନାୟକ। ହାଇ ଆକାଶ ଭାଇ, welcome to Red FM.
Thank you, thank you so much. ନମସ୍କାର।
ମୁଁ ପ୍ରଥମେ ଆପଣମାନଙ୍କୁ ବୁଝେଇବି ଏଇଥିରେ ଆକାଶ ଦାସ ନାୟକ କାହିଁକି ଅଛି। ସମସ୍ତଙ୍କର ତ ଗୋଟିଏ ଟାଇଟଲ ଅଛି। ତେବେ ମାଙ୍କ ନାଁ ଇନ୍ଦିରା ଦାସ, ସେ ଜଣେ ଶିକ୍ଷୟିତ୍ରୀ, ଆଣ୍ଡ ବାପା ହେଉଛନ୍ତି ଜଣେ ଲେଜେଣ୍ଡାରୀ ଶ୍ରମିକ ନେତା ମାୟାଧର ନାୟକ। ଆକାଶ ଦାସ ନାୟକ। ଆକାଶ ଭାଇ, ବାଲିଯାତ୍ରା ସହିତ କନେକ୍ସନ କେମିତି? ମାନେ ପୂର୍ବରୁ କେବେ ଯିବା ଆସିବା ହେଇଛି?
ବାଲିଯାତ୍ରା ସହିତ ସବୁ ଓଡ଼ିଆଙ୍କର କନେକ୍ସନ ଅଛି ଏବଂ ବାଲିଯାତ୍ରା ସହିତ ଆମେ ସମସ୍ତେ ଇମୋସନାଲି କନେକ୍ଟେଡ୍। ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ଏଇଟା ହେଉଛି ଆମର ଓଡ଼ିଶାର ଐତିହ୍ୟ ପରମ୍ପରା ସହିତ ଜଡ଼ିତ। କିନ୍ତୁ ବାଲିଯାତ୍ରାର ଗୋଟେ ଖାସ୍ ଆକର୍ଷଣ ଥାଏ, ଏଇଟା ଆମେ ସମସ୍ତେ ଜାଣନ୍ତି। ବର୍ତ୍ତମାନ
ହିରୋ ଆଉ ନେତା ହେଲା ପରେ
ହେଲା ପରେ ଯିବାଟା ବହୁତ ଡିଫିକଲ୍ଟ ହେଇଯାଉଛି, କାରଣ ଲୋକମାନଙ୍କର ଏତେ ଭଲ ପାଇବା, ସ୍ନେହ ବେଳେବେଳେ ବେଳେବେଳେ ଭାରି ପଡ଼ିଯାଏ।
Camera, lights, action.
ଭାଇ, ପାର୍ଟି ପଠାନ ଘରେ ରଖିଲେ ପଠାନ ତ ଆସିବ, ହେଲେ ସାଙ୍ଗରେ ବାଣ ବି ଆଣିବ।
ବାह ବାह ଭାଇ, ସେଲିବ୍ରିଟି ଆଉ ତା ସହିତ ରାପିଡ ଫାୟାର, ଏମିତି ଗୋଟେ କନେକ୍ସନ ଲାଗେ କି ହିରୋ ଆଉ ହିରୋଇନ ମାନଙ୍କର ଗୋଟେ ସିନ୍ ଚାଲିଛି। ତାହେଲେ ଆମେ ଗୋଟେ ସେ ସିନ୍ କରିବା। କିଛି କିଛି କଥା ଅଛି ଯୋଉଗୁଡ଼ିକୁ କି ଆପଣ ନ ଭାବିକି କହିବେ। ଆପଣଙ୍କର ଏମିତି ଗୋଟେ ଡାର୍କ ସିକ୍ରେଟ ଯୋଉଟା କେବଳ ଆପଣ ହିଁ ଜାଣିଛନ୍ତି।
ଡାର୍କ ସିକ୍ରେଟ ସେମିତି ମୁଁ ଜାଣିବା ଭିତରେ ମୋର କିଛି ଆଟଲିଷ୍ଟ
ମାନେ ମୁଁ ପଛପଟେ ଲୁଚିକି ଯାଇକି ଅମୁଲ ଚୋରି କରି ଖାଉଥିଲି, କେହି ଜାଣିନଥିଲେ।
ପିଲାବେଳେ ବହୁତ ବଦମାସି କରୁଥିଲି। ଲୁଚିବାଟା ମୋର ଗୋଟେ ବହୁତ ଫେଭରେଟ୍ ଗେମ୍ ଥିଲା। ପିଲାବେଳେ ଲୁଚି ଯାଉଥିଲି ଏବଂ ଦେଖୁଥିଲି ଯେ ମୋତେ କିଏ କେମିତି ଖୋଜୁଛନ୍ତି ଏବଂ ଖୋଜି ଖୋଜି ଥକିଗଲା ପରେ ତେବେ ବାହାରୁଥିଲି।
ଆଚ୍ଛା, ସେ ତା ସହିତ ଚିପ୍ସର ପ୍ୟାକେଟ ଯାଉଥିଲା ନା ଖାଲି ଏକୁଟିଆ ଯାଇକି ଲୁଚି ଯାଉଥିଲେ?
ନାଇଁ, ସେତେବେଳେ ଅମୁଲ ଡବା ପଳଉଥିଲା ନା ସାଙ୍ଗରେ।
ଯଦି ଘରେ ଆଜି ପାର୍ଟି ରଖିବେ କି କୌଣସି ବଡ଼ ଭୋଜି ରଖିବେ, ତାହେଲେ ଅଲିଉଡର କୋଉ ଷ୍ଟାର ମାନଙ୍କୁ ଘରକୁ ଡାକିବେ?
ମୁଁ ତ ଚାହିଁବି ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ପୁରା ଓଲିଉଡ ମୋ ଫ୍ୟାମିଲି, ମୋ ପରିବାର।
ଆଚ୍ଛା, ମୁଁ ଏବେ ଯାହା ପଚାରିବାକୁ ଯାଉଛି, ଏବେ ଟିକେ ଭାବିବାକୁ ମେ ବି ସମୟ ଲାଗିପାରେ, ବଟ୍ ମୁଁ ଚାହିଁବି କି ଫଟାଫଟ ଆପଣ ତାଙ୍କ ବିଷୟରେ ଗୋଟେ ଲାଇନରେ କହିବେ। ଅନୁଭବ ମହାନ୍ତି।
ମୋର ଜଣେ ବହୁତ ଭଲ ବନ୍ଧୁ ଏବଂ ଜଣେ ବହୁତ ଭଲ କଳାକାର।
ବାବୁଶାନ ମହାନ୍ତି।
ମୋର ସାନ ଭାଇ ଏବଂ ଜଣେ ବହୁତ ଭଲ କଳାକାର।
ମନୋଜ ମିଶ୍ର।
ମୋର ବଡ଼ ଭାଇ ଏବଂ ଜଣେ ବହୁତ ଭଲ କଳାକାର।
ସବ୍ୟସାଚୀ।
ମୋର ବହୁତ ଭଲ ସାଙ୍ଗ ଏବଂ ବହୁତ ଭଲ କଳାକାର।
ବାह! ମୁଁ ଏଇଥିପାଇଁ କହେ କି ଭାଇ, you are non controversial and ଆପଣ ଯେତେବେଳେ ଏଇଭଳି କିଛି କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରନ୍ତି ଆଣ୍ଡ ବହୁତ ନର୍ମାଲି ଆଣ୍ଡ କ୍ୟାଜୁଆଲି ଆନ୍ସର କରନ୍ତି ଆଣ୍ଡ ଦେଖୁଥିବା ଲୋକ ବି ସେଥିରେ ଜମା ବି ଝିଝକ କରେନି। ଭାଇ, ଆଜିକାଲି ବହୁତ କଥା ଏଆଇ କରିପାରୁଛି। ରିସେଣ୍ଟଲି ଆପଣ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡ଼ିଓ ଦେଖିଥିବେ ଯେ କିଭଳି ଭାବରେ ଗୋଟେ ଫେସ୍କୁ ମର୍ଫ କରାଯାଇକି ତାଙ୍କୁ ଫିଗରାଇଜ କରାଯାଇଥିଲା ଆଉ ଗୋଟେ ଲୋକ ହିସାବରେ। ଯଦି କାଲି ସକାଳେ ଆକାଶ ଦାସ ନାୟକଙ୍କର ଗୋଟେ ଏମିତି ଡିପ୍ ଫେକ୍ ଭିଡ଼ିଓ ମାର୍କେଟରେ ଭାଇରାଲ ହେଲା, ତାହେଲେ ତାକୁ କେମିତି ଡିଲ୍ କରିବେ ଆକାଶ ଦାସ ନାୟକ?
ପ୍ରଥମ କଥା ହେଲା ଯେ ମୁଁ ନିଜେ ଜାଣିବା ଦରକାର ଯେ ମୁଁ କ'ଣ। ଯଦି ପବ୍ଲିକ ମଧ୍ୟ ଜାଣିଛନ୍ତି ଯେ ମୁଁ କ'ଣ, ତେଣୁ ପ୍ରଥମ କଥା ତ ଲୋକମାନେ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏବଂ ସେକେଣ୍ଡ କଥା ହେଲା ଯେ ଡିପ୍ ଫେକ୍ ଭିଡ଼ିଓ ଫ୍ୟୁଚରରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଲ୍ ଓଭର ୱାର୍ଲଡ ଆଣୁଛି। କେବଳ ଆର୍ଟିଷ୍ଟମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭେରି ଡେଞ୍ଜରିୟସ୍ ସିଚୁଏସନ୍।
ଭାଇ, ଆଜିକାଲି ସମସ୍ତେ ଟିକେ ଡ୍ରିମ୍ ଦେଖନ୍ତି, ହଠାତ୍ ମୁଁ କେମିତି ଧନୀ ହେଇଯିବି। ଇଭେନ୍ ମୁଁ ବି ଦେଖେ। ଆଣ୍ଡ ଧରି ନିଅନ୍ତୁ ଆପଣ ସେ ଅପରଚ୍ୟୁନିଟି ପାଇଲେ, ହଠାତ୍ ଆପଣଙ୍କ ଆକାଉଣ୍ଟକୁ 30 ଲକ୍ଷ ଆସିଗଲା, ତାହେଲେ କ'ଣ କରିବେ the next moment?
ପ୍ରଥମ କଥା ତ ଆରବିଆଇ କୁ ଜଣେଇବି ଟଙ୍କାଟା ଆସିଲା କୋଉଠୁ। ଯଦି ଆରବିଆଇ କହିଲା ଯେ ନା, ଏଟା ଆପଣଙ୍କ ଟଙ୍କା, ଆପଣଙ୍କୁ କୋଉଠୁ ଗୋଟେ ଆସିଛି, କୋଉଠୁ ଗିଫ୍ଟ ଆସିଛି, କ'ଣ ଆସିଛି, ତାପରେ ତ ଗୋଟେ ମେଜର ଆମାଉଣ୍ଟ ମୁଁ ଚେଷ୍ଟା କରିବି କିଛିଟା ଡିଷ୍ଟ୍ରିବ୍ୟୁଟ୍ କରିବି ଯିଏ ନିଡି, ଏବଂ ବାକି ଆମାଉଣ୍ଟଟା ଯୋଉଟା ଅଛି, ମୁଁ ଗୋଟେ ଭଲ ଟୁର୍ରେ ଯିବାକୁ ଚାହିଁବି, ଗୋଟେ ଟୋଟାଲ ଗୋଟେ ପୁରା ଏକଦମ ୱାଦିଆ।
ତାହେଲେ ଇଣ୍ଡିଆ ଭିତରେ ହିଁ ଆପଣ ବୁଲିବେ?
ଇଣ୍ଡିଆ ହଉ, ଇଣ୍ଡିଆ ବାହାରେ ହଉ, କୋଉଠି ବି ଗୋଟେ ପ୍ୟାକେଜରେ, ଗୋଟେ 8-10 ଲକ୍ଷ ଟଙ୍କା ପ୍ୟାକେଜରେ ଗୋଟେ ଯାଇ ହେବ ବୁଲିବା।
ତ ଭାଇ, ଫାଇନାଲି ଏଇଠି ଯୋଉ ସେଲେବ ଯାତ୍ରା ଏଇ ବାଲିଯାତ୍ରାକୁ ଆସିଲେ ରେଡ୍ ଏଫ୍ଏମ୍, କେମିତି ଲାଗିଲା ଓଭରଅଲ୍ ଏକ୍ସପିରିଏନ୍ସ? ଆମେ ବହୁତ ଦିନ ପରେ ଦେଖା ହଉଛି।
ମୁଁ ଯେତେବେଳେ ବି ରେଡ୍ ଏଫ୍ଏମ୍କୁ ଆସେ ବହୁତ ଭଲ ଲାଗେ, ଆଉ ଖାସ କରି ତମ ସହିତ ବହୁତ ଦିନ ପରେ ଦେଖା ହେଲା ପରେ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା ଏବଂ Red FM is like a family. ବହୁତ ଭଲ ଲାଗେ ଯେତେବେଳେ ଆସେ, ଗୋଟେ ଅଲଗା ମାହୋଲ ଥାଏ ଏଠି। Thank you, thank you so much.
Thank you, thanks.